ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତୀୟ ନୌସେନାର ଫ୍ୟୁଚର ପ୍ଲାନ୍ ବିଷୟରେ ଡିସ୍କସ୍ କରିବା। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। ଭାରତୀୟ ନୌସେନା ନିଜର ଶକ୍ତିକୁ ମଜବୁତ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛି। ରିପୋର୍ଟ ମୁତାବକ 2035 ସୁଦ୍ଧା, ଅର୍ଥାତ୍ ଆଗାମୀ 10 ବର୍ଷ ମଧ୍ୟରେ ଭାରତୀୟ ନୌସେନା ନିକଟରେ 200+ ୱାରସିପ୍ ଏବଂ ସବମରିନ୍ ରହିବ। ଏହି ପଦକ୍ଷେପ ନେବା ପଛରେ ଚାଇନା ଏବଂ ପାକିସ୍ତାନର ବଢୁଥିବା ସାମୁଦ୍ରିକ ଶକ୍ତିକୁ ସାମ୍ନା କରିବା ପାଇଁ ନିଆଯାଇଛି। ଏହା ସହିତ ହିନ୍ଦ ମହାସାଗର କ୍ଷେତ୍ରରେ ଭାରତର ସ୍ଥିତିକୁ ଶକ୍ତିଶାଳୀ କରିବା ପାଇଁ ନିଆଯାଇଛି। ଏହି ସମୟରେ ଭାରତୀୟ ନୌସେନା ନିକଟରେ ମୋଟ 140ଟି ୱାରସିପ୍ ରହିଛି। ଏଥିରେ 17ଟି ଡିଜେଲ ଇଲେକ୍ଟ୍ରିକ ସବମରିନ୍ ସାମିଲ ରହିଛି, ଯାହାକି 11ଟି ବୁଡ଼ାଜାହାଜ ଅନେକ ଦିନର ପୁରୁଣା ଅଟେ ଏବଂ ଦୁଇଟି SSBN ପରମାଣୁ ସଞ୍ଚାଳିତ ବାଲିଷ୍ଟିକ ମିସାଇଲ ସବମରିନ୍ ସେବାରେ ରହିଛି। ଏହାଛଡ଼ା ନୌସେନା ନିକଟରେ 250ରୁ ଅଧିକ ବିମାନ ଏବଂ ହେଲିକପ୍ଟର ସେବାରେ ରହିଛି। ବର୍ତ୍ତମାନ ଭାରତର ସିପୟାର୍ଡରେ 55 ୱାରସିପ୍ ଏବଂ ସିପ୍ସ ନିର୍ମାଣାଧୀନ ରହିଛି। ଏହାକୁ ତିଆରି କରିବା ପାଇଁ ହାରାହାରି 99,500 କୋଟି ଖର୍ଚ୍ଚ ହେବ। ଏହାଛଡ଼ା ନୌସେନାକୁ 74 ନୂଆ ସ୍ୱଦେଶୀ ଯୁଦ୍ଧପୋତ ଏବଂ ଜାହାଜ ନିର୍ମାଣ ପାଇଁ ମଞ୍ଜୁରୀ ମିଳିସାରିଛି। ଏହାକୁ ତିଆରି କରିବା ପାଇଁ 2.35 ଲକ୍ଷ କୋଟି ଖର୍ଚ୍ଚ ହେବ। ଏଥିରେ ନଅଟି ଡିଜେଲ ଇଲେକ୍ଟ୍ରିକ ସବମରିନ୍, ସାତଟି ନେକ୍ସଟ ଜେନେରେସନ ମଲ୍ଟିରୋଲ ଷ୍ଟେଲ୍ଥ ଫ୍ରିଗେଟ୍, ଆଠଟି ଆଣ୍ଟି ସବମରିନ୍ ୱାରଫେୟାର କର୍ଭେଟ୍ସ ଏବଂ 12ଟି ମାଇନ୍ କାଉଣ୍ଟର ମେଜର ଭେସେଲ ସାମିଲ ରହିଛି। ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆଉ କଣ ସବୁ ପଦକ୍ଷେପ ନିଆଯାଇଛି, ଆସନ୍ତୁ ବିସ୍ତାରରେ ଜାଣିବା। ଅନ୍ୟ ଏକ ଯୋଜନା ଅନ୍ତର୍ଗତ ଚାରିଟି ନେକ୍ସଟ ଜେନେରେସନ ଡିଷ୍ଟ୍ରୟର୍ସ, ଯାହାର ଓଜନ 10,000 ଟନ୍ ହେବ ଏବଂ ଦ୍ୱିତୀୟ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ, ଯିଏକି INS ବିକ୍ରାନ୍ତକୁ ଆଧାର କରି ତିଆରି କରାଯିବ ଏବଂ ପୁରୁଣା ରୁଷିଆନ INS ବିକ୍ରମାଦିତ୍ୟକୁ ରିପ୍ଲେସ୍ କରିବ। ଭାରତ ନିଜର ନୌସେନାକୁ ଶକ୍ତିଶାଳୀ କରିବା ପାଇଁ ଧୀରେ ଧୀରେ ଆଗକୁ ପ୍ରୋଗ୍ରେସ କରୁଛି। ସେଥିପାଇଁ ଅନେକ ବର୍ଷର ଯୋଜନା ଏବଂ ନିର୍ମାଣ ଜରୁରୀ ହୋଇଥାଏ। ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ ଛଡା ଭାରତ ଏମିତି ଏକ ଦେଶ ଅଟେ, ଯିଏକି ସ୍ୱଦେଶୀ ରୂପେ ବିମାନ ବାହକ ଯୁଦ୍ଧପୋତ ଏବଂ SSBN କୁ ଡିଜାଇନ, ନିର୍ମାଣ ଏବଂ ସଞ୍ଚାଳିତ କରିପାରେ। ବର୍ତ୍ତମାନ ଆଗାମୀ ଭବିଷ୍ୟତର ଯୋଜନା ଉପରେ ଦୃଷ୍ଟି ଦେବା। ଆଗାମୀ ଦିନରେ ଯୋଜନା ଅନ୍ତର୍ଗତ ଭାରତୀୟ ନୌସେନା ପୁରୁଣା ଜାହାଜକୁ ହଟେଇ ନୂଆ ଯୁଦ୍ଧପୋତକୁ ସାମିଲ କରିବା ଦିଗରେ ଦ୍ରୁତ ଗତିରେ କାମ କରୁଛି। ଆଗାମୀ ଦଶକରେ ନୌସେନା ଲକ୍ଷ୍ୟ ରଖିଛି 200ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ସେବାରେ ସାମିଲ କରିବ। ଏହା ସହିତ 350ରୁ ଅଧିକ ନେଭାଲ ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ମଧ୍ୟ ନେଭାଲ ଫ୍ଲିଟରେ ସାମିଲ ହେବ। ସୂତ୍ର ମୁତାବକ 2037 ସୁଦ୍ଧା ନେଭାଲ ଫ୍ଲିଟ୍ 230ଟି ଯୁଦ୍ଧ ଜାହାଜରେ ପହଞ୍ଚିପାରେ। ଭାରତର ବୁଡ଼ା ଜାହାଜ ଶକ୍ତିକୁ ଅଧିକ ମଜବୁତ କରିବା ପାଇଁ ଛଅଟି ନୂଆ ଡିଜେଲ ଇଲେକ୍ଟ୍ରିକ ସବମରିନ୍ ତିଆରି କରିବା ଯୋଜନା ରହିଛି। ଏହି କଣ୍ଟ୍ରାକ୍ଟ MDL ଏବଂ ଜର୍ମାନ କମ୍ପାନୀ TKMS ସହିତ ବାର୍ତ୍ତାଳାପ ଫାଇନାଲ ହୋଇସାରିଛି। ଏହି ପ୍ରୋଜେକ୍ଟର ଦାମ 70,000 କୋଟିରୁ ଅଧିକ ହେବ। ଏହାଛଡ଼ା ଏଡିସନାଲ ତିନିଟି ସ୍କର୍ପିୟନ କ୍ଲାସ ସବମରିନ୍ ତିଆରି କରାଯିବ, ଯାହାକି ଏହି ପ୍ରୋଜେକ୍ଟ ବର୍ତ୍ତମାନ ବନ୍ଦ ରହିଛି। ଏହି ପ୍ରୋଜେକ୍ଟ ଅନ୍ତର୍ଗତ 32,000 କୋଟି ଖର୍ଚ୍ଚ କରାଯିବ। ବର୍ତ୍ତମାନ ସମୟରେ ନୌସେନା ନିକଟରେ ଛଅଟି ସ୍କର୍ପିୟନ କ୍ଲାସ ସବମରିନ୍, ସାତଟି ପୁରୁଣା କିଲୋ କ୍ଲାସ ସବମରିନ୍ ଏବଂ ଚାରିଟି ଜର୍ମାନ HDW submarine ରହିଛି। ଭାରତ ଆଗାମୀ ଦଶକରେ ନିଜର ନୌସେନାକୁ ଆଧୁନିକରଣ କରିବା ପାଇଁ ବଦ୍ଧପରିକର ଅଟେ। 2035 ସୁଦ୍ଧା 200ଟି ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ଭାରତକୁ ହିନ୍ଦ ମହାସାଗରରେ ଶକ୍ତିଶାଳୀ କରିବ ନାହିଁ, ବରଂ ଚୀନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ଏବଂ ଭାରତର ରଣନୈତିକ କ୍ଷମତାକୁ ସୁନିଶ୍ଚିତ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ତୃତୀୟ ବିମାନ ବାହକ ଯୁଦ୍ଧପୋତର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.